ଚୀନ୍‌ର ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତାଇୱାନ୍‌ରେ ବଡ଼ଧରଣର ସମରାଭ୍ୟାସ। ପେଙ୍ଗହୁ ଦ୍ୱୀପପୁଞ୍ଜରେ ଲାଇଭ୍-ଫାୟାର୍ ଡ୍ରିଲ୍ କରିବା ସହିତ ଚୀନ୍ ସେନାର ସମ୍ଭାବ୍ୟ ଏୟାର୍ ଲ୍ୟାଣ୍ଡିଂ ଆକ୍ରମଣକୁ ପ୍ରତିହତ କରିବାର ଅଭ୍ୟାସ କରିଛି ତାଇୱାନ୍ ସେନା। ତାଇୱାନ୍ ଷ୍ଟ୍ରେଟ୍‌ରେ ଅବସ୍ଥିତ ପେଙ୍ଗହୁ ଦ୍ୱୀପରେ ପୁରା ଯୁଦ୍ଧ ଭଳି ମାହୋଲ ସୃଷ୍ଟି କରାଯାଇଛି। ଟ୍ୟାଙ୍କ, ତୋପ ଏବଂ ଆଣ୍ଟି-ଏୟାରକ୍ରାଫ୍ଟ ଗନ୍ ବ୍ୟବହାର କରାଯାଇଛି। ଚୀନ୍ ପକ୍ଷରୁ ଆକ୍ରମଣ କରାଗଲେ କିଭଳି ତାହାକୁ ପ୍ରତିହତ କରାଯିବ, ସେ ନେଇ ତାଇୱାନ୍ ସେନା ମଲ୍ଟି-ଲେୟାର ବା ବହୁସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥାର ଅଭ୍ୟାସ କରିଛି। ପେଙ୍ଗହୁ ସମେତ ତାଇୱାନ୍ ନିୟନ୍ତ୍ରଣରେ ଥିବା କେତେକ ଦ୍ୱୀପକୁ ଚୀନ୍ ପ୍ରଥମେ ଟାର୍ଗେଟ କରିପାରେ। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିଛି ତାଇୱାନ୍। 10 ଦିନ ଧରି ଏହି ଯୁଦ୍ଧାଭ୍ୟାସ ଜାରି ରହିବ। ଭାରତ ସହିତ ରେଳ ଯୋଗାଯୋଗ ପାଇଁ ରୁଷିଆର ପ୍ରସ୍ତାବ। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷିଆ ଉପପ୍ରଧାନମନ୍ତ୍ରୀ ମାରାତ ଖୁନସୁଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପିଓକେ ଦେଇ ଭାରତକୁ ଟ୍ରେନ୍ ଚାଲିବା ନେଇ ଦିଆଯାଇଛି ପ୍ରସ୍ତାବ। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ।
ଜଳପଥରେ ଝାମେଲା, ତେଣୁ ସ୍ଥଳପଥରେ ବାଟ ଖୋଜା। ଭାରତ ସହ ରେଳ ଯୋଗାଯୋଗ ପାଇଁ ରୁଷିଆର ପ୍ରସ୍ତାବ। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷିଆ ଉପପ୍ରଧାନମନ୍ତ୍ରୀ ମାରାତ ଖୁନସୁଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଓ ପିଓକେ ଦେଇ ଭାରତକୁ ଟ୍ରେନ୍ ଚାଲିବା ନେଇ ଦିଆଯାଇଛି ଏହି ପ୍ରସ୍ତାବ। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ।
ଭାରତକୁ ବର୍ତ୍ତମାନ ରେଳ ମାଧ୍ୟମରେ ଭାରତ ସହିତ ସଂଯୋଗ କରିବା ପାଇଁ, ଯୋଡ଼ି ହେବା ପାଇଁ ରୁଷିଆ ବର୍ତ୍ତମାନ ଏକ ନୂଆ ରୁଟ୍ର ପରିକଳ୍ପନା କରିଛି। ସେ ରୁଟ୍ ଆମେ ଦେଖାଉଛୁ ଏଠି ମୁଁ ଯେ ଯାହା ରହିଛି ଯେ ରୁଷିଆରୁ ତୁର୍କମେନିସ୍ତାନ, ତୁର୍କମେନିସ୍ତାନରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ଇରାନ ବାଟ ଦେଇ ପାକିସ୍ତାନ ଦେଇକି ଭାରତ ପହଞ୍ଚିବ। ଅର୍ଥାତ୍ ବର୍ତ୍ତମାନ ଏ ପ୍ରସ୍ତାବ ଯଦିଓ ରୁଷିଆ ପକ୍ଷରୁ ଦିଆଯାଉଛି, ପରିକଳ୍ପନା କରାଯାଉଛି ଯେ ଏମିତି ଗୋଟେ ରାସ୍ତା ତିଆରି ହେବ ଯାହାକି ରେଳ ମାଧ୍ୟମରେ ରୁଷିଆକୁ ଭାରତ ସହିତ ଯୋଡ଼ିବ, ଯଦ୍ୱାରା କି ବାଣିଜ୍ୟ କାରବାର ଚାଲିବ, ଯେଉଁ ଜିନିଷ ଗୁଡ଼ିକ ପରିବହନ ହେଉଛି ଆଉ ଜଳପଥ ନୁହେଁ ସ୍ଥଳଭାଗ ଦେଇ କେମିତି ପରିବହନ ହୋଇପାରିବ।
ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହିତ ଯୋଡ଼ି ହେବ, ମାଲ ପରିବହନ ସହଜ ହେବ। ମାଲ ପରିବହନ ସହିତ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମଧ୍ୟ ମିଳିପାରେ। ଭାରତ ଓ ରୁଷିଆକୁ ରେଳ ଏବଂ ଅନ୍ୟ ପରିବହନ ମାଧ୍ୟମରେ ଯୋଡ଼ିବାର ମୁଖ୍ୟ ଯୋଜନା International North South Transport Corridor ବା INSTC ସହିତ ସମ୍ପର୍କିତ। ଏହା ପ୍ରାୟ 7200 କିଲୋମିଟର ଲମ୍ବା ଏକ ମଲ୍ଟି ମୋଡାଲ ପରିବହନ କରିଡର ହେବ। ବର୍ତ୍ତମାନ ଏହାକୁ ଏକ ସମ୍ପୂର୍ଣ୍ଣ ସିଧାସଳଖ ଭାରତ ରୁଷିଆ ରେଳ ଲାଇନ୍ ବୋଲି କହିହେବ ନାହିଁ। ମସ୍କୋରୁ ଭାରତ ମହାସାଗର ପର୍ଯ୍ୟନ୍ତ ସିଧା ରେଳ ସଂଯୋଗ ନେଇ ରୁଷିଆ ନୂଆ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥଗୁଡ଼ିକର ଏକ ବିକଳ୍ପ ସୃଷ୍ଟି କରିବା।
ସ୍ଥଳଭାଗ ମାଧ୍ୟମରେ ଭାରତକୁ ଯୋଡ଼ିବାକୁ ଚେଷ୍ଟା କରିବା, ତେବେ ରେଲୱେ ଲିଙ୍କ ଅର୍ଥାତ୍ ରେଳ ମାଧ୍ୟମ ହିଁ ଇଏ ଗୋଟେ ଏକମାତ୍ର ବିକଳ୍ପ ରାସ୍ତା ହେଇପାରିବ, ଯଦ୍ୱାରା କି ଅଳ୍ପ ପଇସା ଖର୍ଚ୍ଚରେ ରେଳ ମାଧ୍ୟମରେ, ଟ୍ରାକ୍ ମାଧ୍ୟମରେ ଜିନିଷ ପହଞ୍ଚି ପାରିବ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ଆଉ ତାକୁ ନେଇକି ହିଁ ବର୍ତ୍ତମାନ ରୁଷିଆ ଏ ପରିକଳ୍ପନା କରିଛି ଯେ ବର୍ତ୍ତମାନ ଭାରତକୁ ରୁଷିଆ ସାଙ୍ଗରେ ଯୋଡ଼ା ହେବ। ତାର ଯେଉଁ ପ୍ରସ୍ତାବିତ ଯେଉଁ ରୁଟ୍ ରହିଛି, ଯେଉଁ ପ୍ରକଳ୍ପ ରହିଛି, ଯେ ଭାବିଛି ଯେ କୋଉ କୋଉ ଜାଗା ଦେଇକି ଯିବ ନା, ଧରନ୍ତୁ ଯେ ରୁଷିଆରୁ ଏଠୁ ବାହାରିଲା, ରଷିଆକୁ କ୍ରସ୍ କରିକି ଏଇ ଯେଉଁ ଏଠି ରହିଛି କ୍ୟାସ୍ପିଆନ ସି, ୟାକୁ କ୍ରସ୍ କରିକି ତୁର୍କମେନିସ୍ତାନ, ତୁର୍କମେନିସ୍ତାନ ପାର କରି ସାରିବା ପରେ ପରବର୍ତ୍ତୀ ସମୟରେ ଇରାନ ଦେଇ ଇଏ ପାକିସ୍ତାନ ଦେଇକି ଇଣ୍ଡିଆ ପହଞ୍ଚିବ।
ହରମୁଜ ପ୍ରଣାଳୀ ବିଶ୍ୱର ଅନ୍ୟତମ ପ୍ରମୁଖ ଜାହାଜ ଚଳାଚଳ ପଥ। ବିଶ୍ୱର ପ୍ରାୟ 25% ତୈଳ ବାଣିଜ୍ୟ ଏବଂ ପ୍ରାୟ 20% LNG ପରିବହନ ଏହି ପ୍ରଣାଳୀ ଦେଇ ହୋଇଥାଏ। ତେବେ ହରମୁଜ ପ୍ରଣାଳୀକୁ ନେଇ ରହିଥିବା ସମସ୍ୟା କାରଣରୁ ବିକଳ୍ପ ସ୍ଥଳପଥଗୁଡ଼ିକର ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ରୁଷିଆରୁ ଭାରତ ଦିଗକୁ ରେଳ ସଂଯୋଗ ସୃଷ୍ଟି ହେଲେ କେବଳ ସମୁଦ୍ର ପଥ ଉପରେ ନିର୍ଭର ନ କରି ରୁଷିଆ ଭାରତ ମହାସାଗର ଅଞ୍ଚଳକୁ ସାମଗ୍ରୀ ପରିବହନ କରିବା ପାଇଁ ଆଉ ଏକ ବିକଳ୍ପ ପାଇପାରିବ। ଭାରତ ପାଇଁ ମଧ୍ୟ ଏଭଳି ଏକ ରେଳ କରିଡର ଭବିଷ୍ୟତରେ ରୁଷିଆ ସହିତ ଏବଂ ମଧ୍ୟ ଓ ଦକ୍ଷିଣ ଏସିଆର ଅନ୍ୟାନ୍ୟ ଅଞ୍ଚଳ ସହିତ ସ୍ଥଳପଥରେ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିପାରିବ। ଯଦି ଏ ଯୋଜନା ବାସ୍ତବ ରୂପ ନିଏ ଏବଂ ଦୁଇ ଦେଶ ମଧ୍ୟରେ ସ୍ଥଳପଥରେ ସିଧାସଳଖ ଯୋଗାଯୋଗ ସ୍ଥାପିତ ହୁଏ, ତେବେ ଭବିଷ୍ୟତରେ ପର୍ଯ୍ୟଟକମାନଙ୍କ ଯାତାୟାତ ପାଇଁ ମଧ୍ୟ ଏହା ନୂଆ ସୁଯୋଗ ସୃଷ୍ଟି କରିପାରେ।
ରୁଷିଆ ଏଭଳି ବର୍ତ୍ତମାନ ସମୟରେ କାହିଁକି ଚିନ୍ତା କରୁଛି?
ଦେଖନ୍ତୁ ଯେ ଭାରତ ପାଇଁ, ମାନେ ରଷିଆ ପାଇଁ ଭାରତ ଗୋଟେ ବଡ଼ ବଜାର। ତେଣୁ ଭାରତ ସହିତ ବାଣିଜ୍ୟିକ କାରବାର ରଷିଆର ଢେର ଅଧିକ। ଯେହେତୁ ଜଳପଥ ଗୁଡ଼ିକରେ ବର୍ତ୍ତମାନ ଯିବା ଆସିବା କରିବା ଆଉ ସୁଗମ ନୁହେଁ, ଆଉ ଲଙ୍ଗ ଟର୍ମ ପାଇଁ ବିକଳ୍ପ ନ ବାଛିଲେ ଅସୁବିଧା ହେବ। ତେଣୁ ବର୍ତ୍ତମାନ ସମୟରେ ରଷିଆ ଏବେଠୁ ହିଁ ଚିନ୍ତା ଆରମ୍ଭ କଲାଣି। କାରଣ ଚିନ୍ତା ଆରମ୍ଭ କରିବା, ସବୁ ଦେଶର ସହମତିକୁ ଲଢ଼ିବା, ସହମତି ପରେ କାର୍ଯ୍ୟ କରିବା, ରେଳ ଟ୍ରାକ୍ ବିଛାଇବା, ତାପରେ ଯାଇକି ଟ୍ରେନ୍ ଗଡ଼ିବ। ତେଣୁ ଇଏ ସମୟ ଲାଗିବ, ସମୟ ସାପେକ୍ଷ।
ରୁଷିଆର ଫେଡେରାଲ ପାସେଞ୍ଜର କମ୍ପାନୀ ବା ଏଫପିସି ଅନୁସାରେ କମ୍ପାନୀ ୟୁରୋପ ଏବଂ ଏସିଆର 19ଟି ଦେଶକୁ ସଂଯୋଗ କରୁଥିବା 40ଟି ଅନ୍ତର୍ଜାତୀୟ ଦୂର ରେଳମାର୍ଗ ପରିଚାଳନା କରୁଛି। ଏହି ଦେଶଗୁଡ଼ିକ ମଧ୍ୟରେ Germany, France, Italy, Poland, Austria, check ଗଣରାଜ୍ୟ, ଲାଟଭିଆ, ଲିଥୁଆନିଆ, ଏଷ୍ଟୋନିଆ, ଫିନଲାଣ୍ଡ, ଚୀନ, ମଙ୍ଗୋଲିଆ, ଉତ୍ତର କୋରିଆ, ଆଜରବାଇଜାନ, କାଜାଖସ୍ତାନ, କିର୍ଗିଜିସ୍ତାନ, ଉଜବେକିସ୍ତାନ, ବେଲାରୁଷ ଏବଂ ମୋଲଡୋଭା ଅନ୍ତର୍ଭୁକ୍ତ। Bureau report, News 18 Odia.